ସୁନ୍ଦର ନୃପବର ସୁତ, ଚନ୍ଦ୍ର ପ୍ରାୟ ହୋଇ ତୁମ କୀରତି ବିଖ୍ୟାତ, ତୋଷ କର ସର୍ବ ମନ, ପଦ୍ମେ ପ୍ରାୟ ପ୍ରକାଶ ରାମାର ମଳିନ। ମାନେ ସବୁଠି ଗୋଟେ ଗୋଟେ ଦୃଷ୍ଟାନ୍ତ ଦିଆହେଇଛି। ଚତୁର୍ଥ ଛାନ୍ଦ, ଚତୁର୍ଥ ଛାନ୍ଦର ତାପରେ ଆପଣଙ୍କର ପଞ୍ଚଦଶ ଛାନ୍ଦରେ ଗୋଟେ ଜିନିଷ କୁହାହେଇଛି। ଆଉ ଭାସ ଗୋଟେ ଅଳଙ୍କାର ଅଛି। ଆପଣ ପତି କାନ୍ତ ପ୍ରିୟ ବଚନକୁ କର୍ଣ୍ଣେ ଶୁଣି, ଆପଣ ଭାବୁଥିବେ ଯେ ପଦ ଲେଖା ହେଲା, ଆଉ ଥରେ କାନ୍ତ କଣ, ପ୍ରିୟ କଣ, ଏ ସବୁ ଯାକ ଗୋଟେ ପଦ, କିନ୍ତୁ ଅର୍ଥ ସବୁ ଅଲଗା ଅଲଗା। ତେଣୁ ଏଇଟା ହଉଛି ଯେ ପତି କାନ୍ତ ପ୍ରିୟ ବଚନକୁ କର୍ଣ୍ଣେ ଶୁଣି, ଦୁଃଖ ମାନ ବିଶ୍ୱ ଇତ୍ୟାଦି ଇତ୍ୟାଦି ସବୁ ସେ ମାନେ ପଞ୍ଚଦଶ ଛାନ୍ଦରେ ଲେଖା ହେଇଛି। ଆଉ ଷୋଡ଼ଶ ଛାନ୍ଦରେ ଆପଣଙ୍କର ସବୁଠୁ ଚମତ୍କାରିତା, ସେଇଥିରେ ସବୁ ଅଳଙ୍କାର ଅଛି। ଆଉ ଯୋଉଥିରେ ଅନ୍ୟମାନଙ୍କୁ ଚମକେଇବା ପାଇଁ, କାରଣ ସେତେବେଳେ ଆପଣ ଜାଣିଛନ୍ତି ଯେ ଗୋଟେ ଗୋଟେ ଶବ୍ଦର କେମିତି ବୈଶିଷ୍ଟ୍ୟ ଥିଲା। ସେ ମଧ୍ୟଯୁଗ ସାହିତ୍ୟର ଗୋଟେ ବୈଶିଷ୍ଟ୍ୟ ହଉଛି ସରଳ ଜଣା ପଡୁଥିବ, କିନ୍ତୁ ବ୍ୟାଖ୍ୟା କଲା ବେଳକୁ ସେ ଭିତରୁ ଗଣ୍ଠି ବାହାରିବ। ଗଣ୍ଠି ଗ୍ରନ୍ଥି ଗ୍ରନ୍ଥିରିୟ ନୈଷଧକାର କହିଲା ଭଳିଆ ଗ୍ରନ୍ଥି ଗ୍ରନ୍ଥିରିୟ କ୍ୱଚିତ କ୍ୱଚିଦପି ନ୍ୟାସ ପ୍ରଯତ୍ନାନ ମୟା। ଏଇଠି କିନ୍ତୁ ଗଣ୍ଠି ଯେ ଦେଖନ୍ତୁ, ଆପଣଙ୍କର ପ୍ରସଙ୍ଗ ତ ଆସିଲା, କହିଲେ ଅପ୍ରାସଙ୍ଗିକ ହବ ନାହିଁ। ଯେତେବେଳେ କୃଷ୍ଣ ଷଷ୍ଠୀ ଗୋଟେ ଧରି, ବାଡ଼ିଟେ ଗୋଟେ ଧରି ଦହି ହାଣ୍ଡିକି କଣା କରୁଛନ୍ତି, ଦହି ହାଣ୍ଡି ପିଢା ଉପରେ ପିଢା ମାନ ଥୋଇ ତଥି ଉପରେ ଉଠିଲେ ମାଧେଇ, ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ। ଯଷ୍ଟି ଧରିକିରି ଦଧି ଭାଣ୍ଡଟା ଫୋଡ଼ିଲେ, ଫୋଡ଼ିଲା ମାନେ ଜଳାଶଳକେ ପାତିଛନ୍ତି ତୁଣ୍ଡ। ସେଟା କଣା ହେଲା ପରେ, ଟେକି କଣା ହେଲା ପରେ ଯେତେବେଳେ ଦଧି ଭାଣ୍ଡ ଫୋଡା ହେଲା, ସେଥିରୁ ନିଶ୍ଚୟ ଦଧି ବାହାରିବା କଥା, କିନ୍ତୁ ସେଥିରେ ଦୁଗ୍ଧ ବାହାରୁଛି। କଣ ଆର ବୈଶିଷ୍ଟ୍ୟ? ଯେ ଦଧ୍ନାତି ଦଧି, ଯିଏ ଧାରଣ କର୍ତ୍ତା, ଅର୍ଥାତ୍ ଯଷ୍ଟି ଯିଏ ଧରିଥିଲା ସେ ଧାରଣ କର୍ତ୍ତା ଶ୍ରୀକୃଷ୍ଣ ଅର୍ଥରେ ବ୍ୟବହାର କରାହବ। ଆଉ ଦଧି କହିଲେ ଦହି ଯଦି ନେଇଗଲେ ଆପଣ ଅର୍ଥ, ତାହେଲେ ଆଉ ସହଜରେ ହବ ନାହିଁ। ତେଣୁ ଏଇଠି ଆପଣଙ୍କର ଏଇ ଯୋଉ ଷୋଳଶ ଛାନ୍ଦରେ ଷୋଳଶ ଷୋଳ ବହୁ ପ୍ରକାର ଅଳଙ୍କାରକୁ ସେ ଗଣ୍ଠି ଦେଇଛନ୍ତି ଯେ ପଣ୍ଡିତ ମାନଙ୍କର ଗର୍ବକୁ ଖର୍ବ କରିବା ପାଇଁ। ମୁଁ ଆଗରୁ କହିଥିଲି, ଅଜ୍ଞର ଆଉ ଦୂଷଣକୁ ଅବକାଶ ନାହିଁ। ମୂର୍ଖ ଲୋକମାନଙ୍କୁ ଚମକେଇବା ପାଇଁ ସିଏ ଏହା କରିଛନ୍ତି। ଆଉ ଏଇଥିରେ ସିଏ କହିଛନ୍ତି, ଆପଣଙ୍କର ଖୁସି ହେବେ ଜାଣିଲେ ଯେ ଏକାକ୍ଷର, ଗୋଟିଏ ଅକ୍ଷର, କକୁ କକ୍ରୁ କୋ କୋ କା କ କା କା କ କି କେ କ ଏକ କେ କା କି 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 କୋ କ କି କ୍ୟୁ କ କ କ, ଗୋଟେ ଅକ୍ଷର। ମାନେ ବର୍ଷା କାଳରେ ଝଞ୍ଜା ପବନରେ ମୟୂର ସ୍ୱନ, ମୟୂର ସ୍ୱନ। ଆପଣ ଏଇଠି ଟିକେ କହିଦିଏ ଯେ ସମସ୍ତଙ୍କ ଧାରଣା କେକା କେକି, କେକି କହିଲେ, କେକା କହିଲେ ମୟୂର, କେକି କହିଲେ ମୟୂରୀ ବୋଲି ଧାରଣା ଅନେକଙ୍କର, କିନ୍ତୁ ସେଟା ପ୍ରକୃତରେ ଭୁଲ। କେକି କହିଲେ ମାନେ ମୟୂରର ସ୍ୱରଟାକୁ କେକା ସ୍ୱର ବୋଲି କୁହାଯାଏ। କେକି କହିଲେ ମୟୂର, ଆଉ କେକି ନି କହିଲେ ମୟୂରୀ। ତ ସେମିତି ବର୍ଷା କାଳରେ ଏଇ ଯୋଉ ମୟୂର ମାନଙ୍କର ଶବ୍ଦରୁ ତାକୁ ରକ୍ଷା କରିଛନ୍ତି, ଡାହୁକ ମାନଙ୍କର ଶବ୍ଦରୁ ରକ୍ଷା କରିଛନ୍ତି, ଝଞ୍ଜା ପବନରୁ ରକ୍ଷା କରିଛନ୍ତି ଇତ୍ୟାଦି। ଯୋଉ କେବଳ ଗୋଟିଏ ଅକ୍ଷରରେ କ କୁ କ କୃ କୋ କ କା କ କା କା କ କ କ କକି କିଙ୍କ କେକ କାକ କାକା କିକ କଙ୍କ, କ ଅକ୍ଷର ଏକାକ୍ଷର। ସେମିତି ଆପଣ ମାନଙ୍କର ଯୋଉ ନିରୋଷ୍ଠକ, ସରୋଷ୍ଠକ, ଆପଣ ମାନେ ଦେଖନ୍ତୁ ଗୋଟେ ଗୋଟେ ପଦ ଅଛି ପୁଷ୍ପ ପ୍ରଭା ପ୍ରଭା ପ୍ରଭୁ, ଯଦି ଓଠଟା ଧରି ପକେଇବେ ଆଉ ଜମା ଉଚ୍ଚାରଣ କରିହବନି କି ପଢିପାରିବେନି ଆପଣ। କିନ୍ତୁ ଆଉ ଗୋଟେ ଗୋଟେ ଶବ୍ଦ ରଖିଛନ୍ତି ନିରୋଷ୍ଠକ, ଓଷ୍ଠଟାକୁ ଜମା ଦରକାର ନାହିଁ। ଦେଖନ୍ତୁ, ମୁଁ ପୁରା ଓଷ୍ଠଟା ଧରି ପକେଇକି ସେ କହୁଛି, ସଖୀ ମାନେ ରାଜକୁମାରକୁ କହୁଛନ୍ତି ଆର ଅବସ୍ଥା ଏମିତି ଥିଲା, ଆଉ ଗ୍ରୀଷ୍ମ ଦିନେ ଆମେ ଏମିତି ଆକୁ ବଞ୍ଚେଇଛୁ, ଖରା ଦିନେ ଏମିତି, ମାନେ ଶୀତ ଦିନେ ଏମିତି ବଞ୍ଚେଇଛୁ, ବର୍ଷା ଦିନେ ଏମିତି ବଞ୍ଚେଇଛୁ, ଏଇଟା କହିବେ ସବୁ। ସେଇଥିପାଇଁ ସେ କହୁଛି ନିରର୍ଥକ ଅଳଙ୍କାର। ନିଦାଘ ଜଳ ଶୟନ କରି ନିରନ୍ତର, ଜଗିଥାଉ ନିଦାଘରେ ସଜନୀ କର, ଅନସାର ଚନ୍ଦନ ସୁଖଇ ଅଙ୍ଗେ ଦେଲେ, ଜଗନ୍ନାଥ ସିନା ଏ କାଳରେ ରକ୍ଷା କଲେ। ତ ଏଇଠୁ ଆପଣ ଦେଖିଲେ ଯେ କେମିତି ମାନେ ବିଭିନ୍ନ ଅଳଙ୍କାର ସତ୍ତ୍ୱେ ରଖିବା ସତ୍ତ୍ୱେ ଏ ଯୋଉ ସରୋଷ୍ଠକ, ଯୋଉଠି ଓଠ ଛଡା, ଓଠ ଛାଡ଼ିଦେଲେ, ଓଠଟାକୁ ଧରିଦେଲେ ଜମା ଉଚ୍ଚାରଣ କରିହବନି, ଅର୍ଥ ବାହାରିବନି। ସେମିତି ନିରୋଷ୍ଠକ, ବିନା ଓଷ୍ଠରେ ଓଠଟାକୁ ଧରି ପକାଇବେ ଆପଣ, କିଛି ବି ତାର କ୍ଷତି ହବନି ସେ ପଦ ଜାଗାର। ଉଦାହରଣ ସ୍ୱରୂପ ଦେଖିଲେ, ନିରଦ ଜଳ ଶୟନ କରି ନିରନ୍ତର, ଜଗିଥାଉ ନିଦା ଘରେ ସଜନୀ ନିକର, ଅନସାର ଚନ୍ଦନ ସୁଖଇ ଅଙ୍ଗେ ଦେଲେ। ସେ ଏତେ ଗରମ ଥିଲା ଖରା ଦିନେ ଯେ ତା ଅଙ୍ଗରେ ଅନସାର ଚନ୍ଦନ କର୍ପୂର ଲିପିଲା ମାତ୍ରେ ସେ କଡା ହେଇଯାଏ, କାରଣ ଗରମ ତା ଦେହଟା ଏତେ ଗରମ ହେଇଥାଏ ବିରହ ତାପରେ, ଯାହା ଫଳରେ କି ତାର ଅବସ୍ଥା ଏମିତି ହେଇଯାଏ। ତ ଏଇ ଦୃଷ୍ଟିରୁ ଆମେ ଦେଖିବା ଯେ ପ୍ରେମ ସୁଧାନିଧି ଗୋଟେ ଆଳଙ୍କାରିକ କାବ୍ୟ। ଆଉ ଆରମ୍ଭରେ ଏବଂ ଶେଷରେ ମଧ୍ୟ ସେ ରାମଚନ୍ଦ୍ର ବା ବିଷ୍ଣୁଙ୍କୁ ବନ୍ଦନା କରିଛନ୍ତି। ଭବ, ଭୀମ ଭୟ, ମହାଦେବ, ଶିବ, ଏସବୁ ଶେଷରେ ରାମଚନ୍ଦ୍ର ବା ବିଷ୍ଣୁଙ୍କ ସାଙ୍ଗରେ ଶିବ, ମହାଦେବ ତାଙ୍କୁ ବି ଦିଆଯାଇଛି ସର୍ବସମ୍ମତରେ, ତାର ସର୍ବଯମକରେ ଶେଷରେ ସେ କାବ୍ୟ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଏତିକି କହିବି ଯେ ପ୍ରେମ ସୁଧା ନିଧି, ସୁଧା କହିଲେ ଅମୃତ, ନିଧି କହିଲେ ଭଣ୍ଡାର ବା ସମୁଦ୍ର। ତ ପ୍ରେମ ସମୁଦ୍ରର ଭଣ୍ଡାର, ପ୍ରେମ ସୁଧା ନିଧି, ସୁଧା କହିଲେ ଅମୃତ ଆଉ ନିଧି କହିଲେ ସମୁଦ୍ର ବା ଭଣ୍ଡାର, ପ୍ରେମ ଅମୃତର ଭଣ୍ଡାର, ଏଇ ଦୃଷ୍ଟିରୁ ବି ଗ୍ରହଣ କରାଯାଇଛି। ଆଉ ଚନ୍ଦ୍ରମା ସମାନ କୁହାଯାଇଛି, ଯାହା ବିଭିନ୍ନ ଛାନ୍ଦରେ ସେଠିରେ ଲେଖିଛନ୍ତି ସିଏ, ସେଇଟା ବି ଆପଣ ମାନେ ଜାଣିଥିଲେ ଆଗରୁ ଯେ ଯମକ ପ୍ରଧାନ କରିକି ଏଇ କାବ୍ୟଟା ଯେହେତୁ ଲେଖା ହେଇଛି, ଶ୍ଲେଷ ଛନ୍ଦ ନ ବିଚାରି କଲି ସମାପତି, ଏଥିରେ କିଛି ଆଉ ରଖିଲି ନାହିଁ ଶ୍ଲେଷ ବା ଅନ୍ୟାନ୍ୟ କାରଣ, ଅନ୍ୟାନ୍ୟ ଅଳଙ୍କାର ସବୁ ଥିଲେ ମଧ୍ୟ ସେ ଯମକର ମଧ୍ୟ ଯମକ, ତ୍ରିଭଙ୍ଗ ଯମକ, ଯୋଡି ଯମକ, ମାଳ ଯମକ, ସର୍ବଯମକ, ଏସବୁ ଯମକ ପ୍ରଧାନ କରିଦେଇ ଯେହେତୁ ଲେଖିଲେ, ସେଥିପାଇଁ ଅନ୍ୟାନ୍ୟ ଅଳଙ୍କାରକୁ ଦେଖୁନାହିଁ। ଆଉ ଶୃଙ୍ଗାର ରସ ଭିତରେ ବିଷୟରେ ଆମେ ଏତିକି କହିପାରିବା। ମୁଁ ଆପଣମାନଙ୍କୁ କହିଲି ଚତୁର୍ଥ ଛାନ୍ଦର ଅଦ୍ଭୁତ ଉପମା, ଷଷ୍ଠ ଛାନ୍ଦରେ ଯେ ସେମାନଙ୍କର ମିଳନ ହେଇଛି, ସେଇଥିପାଇଁ ବହୁତ ମାନେ ଦେହ ଭୋଗକୁ କେନ୍ଦ୍ର କରି ବହୁ ଜିନିଷ ଲେଖା ହେଇଛି ଷଷ୍ଠ ଛାନ୍ଦରେ। ତାପରେ ରୂପକ ଅଳଙ୍କାର ମାଧ୍ୟମରେ ଆଉ ବାକି ଛାନ୍ଦ ଯାକ ମୁଁ ଆଲୋଚନା କଲି। ଏଇ ମୁଁ ବର୍ତ୍ତମାନ ଏଇଠି ମୋର ବକ୍ତବ୍ୟକୁ ଛାଡୁଛି। ଧନ୍ୟବାଦ।